ରବିବାର ଦିନ ଭୁଲରେ ବି ଖାଆନ୍ତୁ ନାହିଁ ଏହିସବୁ ଜିନିଷ, କରନ୍ତୁ ନାହିଁ ଏହି କାର୍ଯ୍ୟ, ନଚେତ ଘରକୁ ଆସିବ ଭୟଙ୍କର ଦରିଦ୍ରତା। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ସୌରମଣ୍ଡଳର ସବୁ ଉର୍ଜା ସୂର୍ଯ୍ୟଦେବଙ୍କ ଠାରୁ ପ୍ରାପ୍ତ କରିଥାନ୍ତି। ଆମ ସମସ୍ତଙ୍କ କୁଣ୍ଡଳୀରେ କେଉଁ ନା କେଉଁ ଗ୍ରହର ପ୍ରଭାବ କାରଣରୁ କାର୍ଯ୍ୟ ସଫଳ ବା ଅସଫଳ ହୋଇଥାଏ। ଆମେ ସବୁବେଳେ ପ୍ରୟାସ କରିଥାଉ ଆମ ଗ୍ରହ ଶାନ୍ତ ରହୁ ଓ କାର୍ଯ୍ୟରେ କୌଣସି ପ୍ରକାର ବାଧା ନ ଆସୁ। ଏଥିପାଇଁ ଆମେ ବୁଧବାରରେ ବୁଧ ଗ୍ରହ, ଗୁରୁବାରରେ ବୃହସ୍ପତି ଗ୍ରହ, ଶୁକ୍ରବାରରେ ଶୁକ୍ର ଗ୍ରହ, ଶନିବାରରେ ଶନି ଦେବତାଙ୍କୁ ଉପାସନା କରିଥାଉ। ରବିବାରରେ ଆମେ ଛୁଟି ଭାବି ଏମିତି କାର୍ଯ୍ୟ କରିଥାଉ ଯାହା କରିବା ଅନୁଚିତ। ଆଜି ଆମେ ଆପଣଙ୍କୁ ରବିବାର ଦିନ କେଉଁ ଖାଦ୍ୟ ଖାଇବା ଅନୁଚିତ ସେହି ବିଷୟରେ କହିବାକୁ ଯାଉଛୁ। 1 ନମ୍ବର ହେଉଛି ରବିବାର ଦିନ ଓସ୍ତ ଗଛରେ ଜଳ ଚଢ଼ାଇବା ଅନୁଚିତ। ଏମିତି କରିଲେ ଅନିଷ୍ଟ ହୋଇଥାଏ। ଓସ୍ତ ଗଛ ମୂଳେ ଦୀପ ଧୂପ ଦେଇପାରିବେ, ଭୁଲରେ ବି ଜଳ ଅର୍ପଣ କରନ୍ତୁ ନାହିଁ। ଦ୍ୱିତୀୟରେ ହେଉଛି ଆମେ ସବୁ ଜାଣିଛୁ ରବିବାର ଦିନ ଆରାମ କରିବା ଭାବି ପ୍ରତ୍ୟେକ ବ୍ୟକ୍ତି ଡେରି ଯାଇ ଶୋଇଥାନ୍ତି। କିନ୍ତୁ ଯଦି ଆପଣଙ୍କୁ ସୂର୍ଯ୍ୟଙ୍କ ଶକ୍ତିଶାଳୀ ବନେଇବାର ଅଛି, ତେବେ କମ୍ ସେ କମ୍ ରବିବାର ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ କୁକୁମ ଓ ଚାଉଳ ପକାଇ ଜଳ ଅର୍ଘ୍ୟ ଦିଅନ୍ତୁ। 3 ନମ୍ବର ହେଉଛି ରବିବାର ଦିନ କେଶ କାଟିବା, ମୁଣ୍ଡରେ ତେଲ ଲଗାଇବା ଅନୁଚିତ। ଏହା ସହ ସୂର୍ଯ୍ୟଦେବଙ୍କୁ ଆପଣଙ୍କର ରାଶିରେ ଶକ୍ତିଶାଳୀ କରିବା ପାଇଁ ସୂର୍ଯ୍ୟଦେବଙ୍କୁ ରାଶି ତେଲ ଅବଶ୍ୟ ଚଢ଼ାନ୍ତୁ। ଯଦି ଆପଣ ରବିବାର ଦିନ ଏହି ଉପାୟ କରୁଛନ୍ତି, ତେବେ ଭବିଷ୍ୟତରେ ଆସିବାକୁ ଥିବା ଅନେକ ବିପଦରୁ ମୁକ୍ତି ପାଇବେ। 4 ନମ୍ବର ହେଉଛି ରବିବାର ଦିନ ଭୁଲରେ ବି ମସୁର ଡାଲି ସେବନ କରିବା ଉଚିତ ନୁହେଁ। କୌଣସି ସାଧୁ ସନ୍ତକୁ ମସୁର ଡାଲିର କୌଣସି ବ୍ୟଞ୍ଜନ ଚଢ଼ାଯାଏ ନାହିଁ। ମସୁର ଡାଲିକୁ ରବିବାର ଦିନ ଖାଇବା ଶାସ୍ତ୍ରରେ ମନା କରାଯାଇଛି। ରବିବାର ସୂର୍ଯ୍ୟଙ୍କ ଦିନ ହୋଇଥାଏ। 5 ନମ୍ବର ହେଉଛି ରବିବାର ଦିନ ପିଆଜକୁ ଭୋଜନରେ ଉପଯୋଗ କରିବା ଅନୁଚିତ। ଯଦି ସୂର୍ଯ୍ୟଙ୍କ ସ୍ଥିତି ଠିକ୍ ନାହିଁ, ତେବେ କିଛି ଦିନ ଯାଏଁ ପିଆଜ ରସୁଣର ସେବନ କରନ୍ତୁ ନାହିଁ। ଏମିତି କରିଲେ ଲାଭ ପ୍ରାପ୍ତ ହେବ। 6 ନମ୍ବର ହେଉଛି ଯଦି ଆପଣ ସନ୍ତାନ ପ୍ରାପ୍ତିର ଇଚ୍ଛା ରଖୁଛନ୍ତି ଓ ସୂର୍ଯ୍ୟ ଦେବତାଙ୍କ ସମ୍ମାନ ତେଜସ୍ୱୀ ସନ୍ତାନର ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ରବିବାର ଦିନ ବିନା ଲୁଣରେ ତିଆରି ବ୍ୟଞ୍ଜନ ଖାଇ ବ୍ରତ କରନ୍ତୁ। ରାଶି ତେଲ ଭୋଜନରେ ବ୍ୟବହାର କରନ୍ତୁ ନାହିଁ। 7 ନମ୍ବର ହେଉଛି ରବିବାର ଦିନ ନାଲି ଶାଗର ଭୋଜନ କରିବା ଅନୁଚିତ। ମନାଯାଏ ନାଲି ଶାଗ ଜଲ୍ଦି ଉଠିଥାଏ ଓ ନଷ୍ଟ ହୋଇଥାଏ। ରବିବାର ଦିନ ମାଛର ସେବନ କରିବା ଅନୁଚିତ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଯେବେ ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।